ଏଇ ଦେଖନ୍ତୁ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ସାଙ୍ଗମାନେ। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଦେଖା ହେଲା ଜାଣିଛନ୍ତି ସାଙ୍ଗମାନେ, କାହିଁକିନା ମୋତେ କିଛି କଣ୍ଟେଣ୍ଟ ମିଳୁନି। ମୁଁ କ'ଣ କ'ଣ କଣ୍ଟେଣ୍ଟ ନେଇ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ମୁଁ ଜାଣି ବି ପାରୁନି। ସେଥିପାଇଁ ଏତିକି ଦିନ ଭିଡ଼ିଓ ହେଇଯାଇଥିଲା ଆମର ବନ୍ଦ। ତ ସାଙ୍ଗମାନେ, ଆଜି ଆମ ମା ଯାଇଥିଲେ, ମାନେ ଗତକାଲି ତା ଆଗ ଦିନରୁ ତାଙ୍କୁ କାମ ବନ୍ଦ କରାହେଇଛି। ତ ସେଥିପାଇଁ ମା ଆଜି ଯାଇଥିଲେ ମାଛ ଧରିବା ପାଇଁ। ତ ସେ ଆଣିଛନ୍ତି, ଏତେ ନୁହଁ, କିନ୍ତୁ ଆମେ ଯେତିକି ଜଣ, ମୁଁ, ବାବା, ମା, ବବି ଆଉ ଏମିତି ସେତିକି ମାଛ ଧରିକି ଆଣିଛନ୍ତି। ଆଉ ତ ସେ ଏବେ ସେୟାକୁ ଧୋଇ ସଫା କରୁଛନ୍ତି। ତ ଆସିଲେ ମା ଧୋଇକି ଆଣିଲେ ମାଛ ସବୁ, ମୁଁ ଆପଣଙ୍କୁ ଦେଖେଇବି ସେ କେତେ ମାଛ ଆଣିଛନ୍ତି। ଆଉ ଜାଣିଛନ୍ତି ସାଙ୍ଗମାନେ, 2-3 ଦିନ ଯେଉଁ ଗରମ ଲାଗିଲା, ତାପରେ ପୁଣି ଥରେ ଥଣ୍ଡା ଲାଗୁଛି ଏବେ ତ। ଦିନବେଳେ କିନ୍ତୁ ଖରା ସେମିତି ହିଁ ଦେଉଛି। କ'ଣ କରିବା, ଆପଣଙ୍କ ଆଡ଼େ ବି ସେମିତି ହିଁ ହେଉଥିବ ପାଗଟା, ଥଣ୍ଡା ଲାଗୁଥିବ ରାତିରେ ଆଉ ଦିନବେଳେ ପ୍ରବଳ ଖରା ହେଉଥିବ। ତ ସବୁପଟେ ସେଇ ଅବସ୍ଥା ହେଇଛି। ଆଉ ସାଙ୍ଗମାନେ, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, ଆମ ପିଣ୍ଡା ଯେଉଁ ଥିଲା ବାବା ପୁରା ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇଥିଲେ, ମତଲବ ପିଲର ସବୁ ଯେଉଁ ଥିଲା ତାହା ଭାଙ୍ଗି ଦେଇଛନ୍ତି। ଏବେ ପିଣ୍ଡାଟାକୁ ବି ପୁରା ଭାଙ୍ଗି ଦେଇଛନ୍ତି। ଆଉ ଦେଖନ୍ତୁ ଆମ ଅଗଣାର ଅବସ୍ଥା, ମତଲବ ଘରୁ ବାହାରିଲେ ଆମର ଅବସ୍ଥା କେମିତି ହେଇଛି, ତ ଟିକେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଅଗଣାର ଅବସ୍ଥା ଏ ଦେଖନ୍ତୁ। ତ ଏଇଠି ଗୋଟେ ଆମ ରୁମ୍ ହେବ ଏଇଠି। ଆଉ ସେପଟେ ମା ସଫା କରୁଛନ୍ତି ମାଛ। ଦେଖନ୍ତୁ, ଦୁଆରୁ ବାହାରିଲା ମାତ୍ରେ କେତେ ପରିଷ୍କାର ଜିନିଷ ସବୁ ରହିଛି। ଆଉ ସେଇଠି ମୋ ଚୁଲି ଥିଲା, ବାବା ଏଇଠି ଭାଙ୍ଗି ଦେଇଛନ୍ତି। ତ କେବେ ଏଇଟା କମ୍ପ୍ଲିଟ୍ ହେବ ତାହା ତ ମୁଁ ଜାଣିନି, ଆଉ ଯେବେ ହଉ। ଏଇ ଦେଖନ୍ତୁ, ଆଉ ଏଇଠି ରହିଛି ଆମ ଇଟା ସବୁ, ଯେତିକି ଆମେ ଅଳ୍ପ କିଣିଛୁ, ଏତିକିରେ ତ ଏଇଠି ହେବନି। ଏଠି ଯେଉଁ କାନ୍ଥ ଉଠିବ, ସେପଟେ କାନ୍ଥ ଉଠିବ, ହେବନି ତ ଆହୁରି ପରେ କିଣିବେ ବୋଧେ, କିଣିବେ, ନହେଲେ କେମିତି ହେବ। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମର ଅଗଣାର ଅବସ୍ଥା କେମିତି ହେଇଛି। ପିଣ୍ଡା ବି ଯାଇଛି ଅଧା ଫାଳ। ତ ସେ ରୁମଟା କେବେ ହେବ ତାହା ମୁଁ ଜମା ଜାଣିନି। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମା ଆମର ସେଠି ମାଛ ଧୋଇ ସଫା କରୁଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମା କେତେ ସାରା ମାଛ ଆଣିଛନ୍ତି ଆଉ କେଉଁ କେଉଁ ମାଛ ଆଣିଛନ୍ତି ତାହା ଦେଖିବା।
A few moments later.
ସାଙ୍ଗମାନେ ଦେଖନ୍ତୁ, ମା ଆମର ମାଛ ସବୁ ସଫା କଲେ। ଏଇ ଦେଖନ୍ତୁ, ପୁରା କାଟି କୁଟା ପୁରା ସଫା କରିଦେଇଛନ୍ତି। ଆଉ ଦେଖନ୍ତୁ କେତେ ସାରା ମାଛ।
ଆଚ୍ଛା।
ଏଇ ଦେଖନ୍ତୁ ସାଙ୍ଗମାନେ, ମା ଆଣିଛନ୍ତି ଏତିକି ମାଛ। ଏଇସବୁ କାଟିକି ସଫା କରିଦେଇଛନ୍ତି। ଧୋଇ ସାରିଲା ପରେ ସେଇଟା ହିଁ ସବୁ କାଟି କୁଟା ଦେଇଛନ୍ତି। ଆଉ ଚିଙ୍ଗୁଡ଼ି ମାଛ, ଏଇଟା କି ମାଛ ମୋତେ ତ ବେଶୀ ନା ଜଣା ନାହିଁ। ଆପଣମାନେ ଦେଖିପାରିଲେ ମା ଧରିଛନ୍ତି ଏତିକି ମାଛ। ତ ଆଜି ଆମର ମାଛ ତରକାରୀ। ଆପଣ ଯେହେତୁ ଜାଣିପାରିଲେ ଆଜି ମା ମାଛ ଧରିକି ଆଣିଛନ୍ତି, ମାଛ ତରକାରୀ ହିଁ ହେବ ଘରେ, ଆଉ କ'ଣ ହେବ କି? ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଶେଷ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏତେ ଗରମ ଲାଗୁଛି ଘର ଭିତରେ, ଆଉ ବାହାର ଭିତରେ ରହିବନି। ତ ମୁଁ ଯିବି ବାହାରକୁ, ମତଲବ ଘର ବାହାରକୁ ଯିବି। ତ ଆଜିର ବ୍ଲଗ୍ଟିକୁ ଶେଷ କରିବା। ସମସ୍ତଙ୍କୁ ବାଏ ବାଏ।